ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବଂ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ନିମି ରାଜା ପଚାରିଥିବା ପ୍ରଶ୍ନର ଉତ୍ତର ମୁନି କୁମାରଙ୍କ ଠାରୁ ଶୁଣିଥିଲେ। କିଭଳି ଭାବରେ ଜୀବ ପରମାତ୍ମାଙ୍କ ସତ୍ତାକୁ ଉପଲବ୍ଧି କରିପାରେ ଏବଂ ଭକ୍ତର ଲକ୍ଷଣ କ'ଣ? ନିମି ରାଜା ପୁଣି ଆଜି ଆଉ ଏକ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ସଂସାରରେ ଆମେ ମାୟାର ଅଧୀନ ହୋଇଯାଇଥାଉ, କିନ୍ତୁ ବାସ୍ତବରେ ସେ ମାୟାର ସ୍ୱରୂପ କ'ଣ? କେଉଁ ଜିନିଷ ପରିପ୍ରକାଶ ହେଲେ ଆମେ ତାକୁ ମାୟା ବୋଲି ଜାଣିବା? ବୋଲନ୍ତି ନିମି ପୁଣ୍ୟ ଦେହା ଜଗମୋହିନୀ ବିଷ୍ଣୁ ମାୟା, କି ରୂପେ ସଂସାରେ ପ୍ରଚରେ ପ୍ରାଣୀ ତା କେମନ୍ତେ ଉଦ୍ଧରେ। ତାଙ୍କର ଏ ପ୍ରଶ୍ନ ଶୁଣି ଆଜି ତୃତୀୟ ମୁନି କୁମାର ଉତ୍ତର ଦେଉଛନ୍ତି। ସେ ମାୟା ଜୀବ ଦେହେ ଥାଇ ପ୍ରକୃତି ରୂପେ ସମ୍ଭବ ହି, ଦେହରେ କରେ ଅହଙ୍କାର ବୋଲଇ ସର୍ବ କର୍ମ ମୋର, ଏଣୁ ସେ କର୍ମର ଅଧୀନେ ପଡ଼ଇ ଶରୀର ବନ୍ଧନେ, ବୋଲଇ କରୁଅଛି ମୁହିଁ ମୋ ବିନୁ କର୍ତ୍ତା ଆନ ନାହିଁ, ଭବ ବନ୍ଧନେ ଏହି ମତେ ଭ୍ରମଇ ସୁଖ ଦୁଃଖ ପଥେ। ତୃତୀୟ ମୁନି କୁମାର କହୁଛନ୍ତି, ହେ ରାଜନ, ତୁମେ ଯେଉଁ ପ୍ରଶ୍ନ ପଚାରିଲ ମାୟାର ସ୍ୱରୂପ କ'ଣ, ବାସ୍ତବରେ ମାୟା ଏ ଦେହରୁ ହିଁ ଉତ୍ପନ୍ନ ହୋଇଥାଏ। ପରମାତ୍ମାଙ୍କ ସନ୍ତାନ ହେଉଛି ଆତ୍ମା ଏବଂ ଏ ଦେହ ହେଉଛି ଏ ପଞ୍ଚତତ୍ତ୍ୱରେ ଗଢ଼ା ଏକ ଜଡ଼ ପଦାର୍ଥ। କିନ୍ତୁ ଆତ୍ମା ଯେତେବେଳେ ନିଜକୁ ଭୁଲିଯାଇ ନିଜକୁ ଦେହ ସର୍ବସ୍ୱ ବୋଲି ମନେ କରେ, ମୁଁ ଏ ଶରୀର, ମୁଁ ହିଁ ସବୁକିଛି କର୍ମ କରୁଛି, କର୍ମର ଫଳରେ ଲିପ୍ତ ହେଇଯାଏ, ସେଇ ହିଁ ତାର ବନ୍ଧନର କାରଣ ହୋଇଯାଏ। ତେଣୁ ଦେହର ଅଭିମାନ ହିଁ ସର୍ବ ମାୟାର ମୂଳ କାରଣ। ଦେହର ଅହଙ୍କାର ଆସିଲେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା ନାନାଦି ବିକାର ସୃଷ୍ଟି ହୋଇଯାଏ। ଜଣେ ନିଜକୁ ଯେତେ ଦେହର ଅଭିମାନରେ ରଖିଥାଏ, ସେ ଦିନକୁ ଦିନ ସେତେ ବିକାରଗ୍ରସ୍ତ ହୋଇଯାଏ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ନିଜକୁ ଦେହ ବୋଲି ହିଁ ସ୍ୱୀକାର କରି ଆସିଛେ, ଦେହ ସର୍ବସ୍ୱ ମନେକରି କର୍ମ କରି ଆସିଛେ। ସେ ହିଁ ଆମର ବନ୍ଧନର କାରଣ ହୋଇଛି। ତେଣୁ ଆମେ ସମସ୍ତେ ଏ ଦେହର ଅଭିମାନରୁ ମୁକ୍ତ ହୋଇ ଆତ୍ମ ଅଭିମାନୀ ସ୍ଥିତିରେ ରହିଲେ ହିଁ ଆମେ କର୍ମବନ୍ଧନରୁ, ମାୟା ବନ୍ଧନରୁ ମୁକ୍ତ ହୋଇପାରିବା। ଯାବତ ମାୟା ନୁହେଁ ହତ, ତାବତ ସୁଖ ଦୁଃଖେ ଗ୍ରସ୍ତ। ଦେହ ଅଭିମାନର ମାୟା କବଳରୁ ଯେପର୍ଯ୍ୟନ୍ତ ସେ ନିଜକୁ ମୁକ୍ତ କରିନାହିଁ, ସୁଖ ଦୁଃଖର ବନ୍ଧନରେ ସେ ସବୁବେଳେ ଦୁଃଖୀ ହେଇ ଚାଲିଥାଏ। ତେଣୁ ଦେହର ଅଭିମାନରୁ ମୁକ୍ତ ହେବା ଜୀବର ପ୍ରଥମ କର୍ତ୍ତବ୍ୟ। ତୃତୀୟ ମୁନିକୁମାରଙ୍କ ଉତ୍ତର ଶୁଣି ସାରିବା ପରେ ରାଜା ନିମି ପଚାରୁଛନ୍ତି, ଏଇ ଦେହର ଅଭିମାନ ପ୍ରତ୍ୟକ୍ଷ ଜୀବନରେ କିଭଳି ପ୍ରତିଫଳିତ ହୋଇଥାଏ ଏବଂ ଜଣେ ସେ ଦୁସ୍ତର କର୍ମରୁ ନିଜକୁ କିଭଳି ମୁକ୍ତ କରିପାରିବ? ଦେହାଦି ଅହଙ୍କାର ଯେତେ, ଏ ମାୟା ନିସ୍ତରେ କେମନ୍ତେ, ହେ ମହାଋଷି ଦୟା ଚିତେ, ଉପାୟ ଥିଲେ କହ ମୋତେ। ସେ ମାୟାରେ ମୋହିତ ହୋଇଗଲେ ଜୀବ କେଉଁଭଳି କର୍ମରେ ଲିପ୍ତ ହେଇଯାଏ ଏବଂ ସେ ଏ ମାୟାରୁ କିଭଳି ରକ୍ଷା ପାଇପାରିବ ବା ଉଦ୍ଧାର ପାଇବ, ତାର ଯୁକ୍ତି ବର୍ଣ୍ଣନା କରନ୍ତୁ। ତାଙ୍କ ପ୍ରଶ୍ନର ଉତ୍ତର ଦେଇ ଚତୁର୍ଥ ମୁନିକୁମାର କହୁଛନ୍ତି, କାମିନୀ ସଙ୍ଗେ କରେ ଭାବ, କେବଳ ଦୁଃଖ ମାତ୍ର ଲାଭ। ଦେଖି ଏମନ୍ତ ବିପରୀତ, ଜାଣିବ ଏ ମାୟା ଜଗତ। ମରଣ ପଥ ହେତୁ ଧନ, ତାର ଅର୍ଜନେ ନିତ୍ୟ ମନ। ଅନେକ ଶ୍ରମେ ତା ସଞ୍ଚୟୀ, ନିଶି ଦିବସେ ମନ ଦେଇ। ନିରତେ ହୃଦୟ ନିର୍ଦୟ, ଏଣୁଟି ଧନ ଦୁଃଖମୟ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୋହେ ସୁଖେ ପ୍ରୟୋଜନ। ଚତୁର୍ଥ ମୁନିକୁମାର କହୁଛନ୍ତି, ହେ ରାଜା, ତୁମେ ଯେଉଁ ପଚାରିଲ ମାୟାର ପ୍ରତ୍ୟକ୍ଷ ଜୀବନରେ କ'ଣ ଲକ୍ଷଣ ଦେଖାଯାଏ, ଜଣେ ମାୟାଗ୍ରସ୍ତ ଜୀବ ପ୍ରଥମେ କାମାସକ୍ତ ହୋଇ କାମିନୀ ପ୍ରତି ଆସକ୍ତ ହୋଇଯାଏ। ଗୃହସ୍ଥ ଧର୍ମ ପାଳନ କରି ପତ୍ନୀ ସହିତ ବାସ କରିବା ଏହା ଏକ ଭିନ୍ନ କଥା। କୌଣସି ଆତ୍ମା ଯେତେବେଳେ କାମନାବଶ ହୋଇ କୌଣସି ନାରୀର ସଙ୍ଗ କରେ, ବୁଝିବା ଦରକାର ସେ ସମ୍ପୂର୍ଣ୍ଣ ରୂପେ ମାୟାଗ୍ରସ୍ତ ବା ମାୟାର ଅଧୀନ ହୋଇଛି। ଦ୍ୱିତୀୟ କଥା, ଧନ ଚିନ୍ତା ତାକୁ ସବୁବେଳେ ଲାଗି ରହିଥାଏ। ଦିବାନିଶି ସଠିକ୍ ରୂପେ ନ ଖାଇ ନ ଶୋଇ ବିଶ୍ରାମ ନ ନେଇ ସେ କେବଳ ଧନ ଅର୍ଜନ ପଛରେ ଲାଗି ରହିଥାଏ। ନିଜ ଶରୀରକୁ କଷ୍ଟ ଦେଇ, ନିଜ ମନକୁ କଷ୍ଟ ଦେଇ ସେ ଧନକୁ ସଞ୍ଚୟ କରି ରଖିଥାଏ। କିନ୍ତୁ ଏକଥା ମନେ ରଖିଥାଅ, ଦୁଃଖ ବା ଯନ୍ତ୍ରଣା ପାଇଁ ଯେଉଁ ଧନ ଆମେ ଅର୍ଜନ କରୁଛେ, ତାହା କେବେ ସୁଖରେ ପ୍ରୟୋଜନ ହୋଇପାରିବ ନାହିଁ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆଜି ସଂସାରକୁ ଯଦି ଆମେ ଦୃଷ୍ଟିଗୋଚର କରିବା, ତେବେ ସଂସାରରେ ମାତ୍ରାଧିକ ଆତ୍ମାଙ୍କ ଭିତରେ ଧନ ପିପାସା, କାମିନୀ କାଞ୍ଚନର କ୍ଷଣିକ ସୁଖର ଆଶା ସର୍ବଦା ଜାଗ୍ରତ ହୋଇ ରହିଛି। ଏହାକୁ ସମ୍ପୂର୍ଣ୍ଣ ମାୟାଗ୍ରସ୍ତ ସ୍ଥିତି ବୋଲି ଭାଗବତ ପ୍ରମାଣ ଦେଉଛି। ତେଣୁ ଆମେ ସମସ୍ତେ ନିଜର ଅବସ୍ଥାକୁ ଦେଖି, ନିଜର ସ୍ଥିତିକୁ ଦେଖି ବିଚାର କରିବା ଦରକାର, ମୁଁ ମାୟାଗ୍ରସ୍ତ ଅଛି ନା ମାୟାମୁକ୍ତ ଅଛି। ଯଦି ଏଥିରୁ କୌଣସି ଗୋଟିଏ ଲକ୍ଷଣ ମୋ ମଧ୍ୟରେ ପ୍ରକାଶ ପାଉଥାଏ, ତେବେ ନିଶ୍ଚିନ୍ତ ରୂପେ ମୁଁ ମାୟାଗ୍ରସ୍ତ। ମୋତେ ସେ ମାୟାରୁ ଉଦ୍ଧାର ହେବାକୁ ପଡ଼ିବ। ଏହାକୁ ଅଧିକ ପ୍ରାଞ୍ଜଳ ଭାବେ ବୁଝେଇ ମୁନି ଆଜି କହୁଛନ୍ତି, ପଶୁ ତ ନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ। ଏହାଙ୍କ ସଙ୍ଗେ ବନ୍ଦୀ ହୋଇ ପୋଷଇ ଦୁଃଖ ସୁଖ ବହି। ସେ ପୁଣି ଯାନ୍ତି ଯେଝା ପଥେ, ଶୋକ ସନ୍ତାପ ଦେଇ ଚିତେ। ଏହାଙ୍କ ସଙ୍ଗ ଫଳ ଏହି, ଏ ଭାବ ମୂଢ଼ ନ ଜାଣଇ। ଉଭୟ ଲୋକେ କରେ ନାଶ, ଏହି କାରଣେ ଗୃହବାସ। କାମିନୀ କାଞ୍ଚନ ବା ଧନ ସମ୍ପତ୍ତିକୁ ଅର୍ଜନ କରିବା ଇଚ୍ଛା ନେଇ ଯିଏ ଗୃହବାସ କରେ ବା ଗୃହସ୍ଥ ଜୀବନ ଆଚରଣ କରେ, ସେ କେବଳ ଦୁଃଖ ହିଁ ଭୋଗିବା ସାର ହୋଇଥାଏ। କାହିଁକି ନା ସେ ପୁତ୍ର, କନ୍ୟା, ସ୍ତ୍ରୀ ସମୟ ଅନୁସାରେ ନିଜ ପଥର ଯାତ୍ରୀ ହେଇଯାଇଥାନ୍ତି ଏବଂ ସେ ଧନ ସମ୍ପତ୍ତି ଅନ୍ୟ କାହା ପାଖକୁ ଚାଲି ଯାଇଥାଏ। ଜୀବ କେବଳ ନିଜର କୃତକର୍ମକୁ ଆବୋରି ଇହଲୋକ ଏବଂ ପରଲୋକରେ ଦୁଃଖୀ ହେବା ହିଁ ସାର ହୋଇଥାଏ। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, କେବଳ ଦୈହିକ ସୁଖକୁ ଉପଲବ୍ଧି କରି ଧନ ସମ୍ପତ୍ତି ସଞ୍ଚୟ କରିବା ପାଇଁ ଆମେ ଗୃହସ୍ଥ ଜୀବନ ପାଳନ କରିବା ନାହିଁ। ଭାଗବତର ଅନେକ କ୍ଷେତ୍ରରେ ଗୃହସ୍ଥ ଜୀବନର ମହିମାକୁ ବର୍ଣ୍ଣନା କରାଯାଇ ଏହା ମୁକ୍ତିର ମାର୍ଗ ବୋଲି କୁହାଯାଇଛି। ଗୃହସ୍ଥରେ ରହି ମଧ୍ୟ ସଂଯମତା ଆଚରଣ କରି ଅନାସକ୍ତ ବୃତ୍ତି ଦ୍ୱାରା ଈଶ୍ୱରଙ୍କ ସାନ୍ନିଧ୍ୟ ଆମେ ପ୍ରାପ୍ତ କରିପାରିବା। ସମସ୍ତଙ୍କ ମଧ୍ୟରେ ରହି ମଧ୍ୟ କମଳ ପୁଷ୍ପତୁଲ୍ୟ ନିର୍ଲିପ୍ତ ହୋଇ ଜୀବନ ଅତିବାହିତ କରିପାରିବା। ତେଣୁ କେବଳ ଶାରୀରିକ ବା ଧନର ସୁଖକୁ ଇଚ୍ଛା ନ କରି ଆଧ୍ୟାତ୍ମିକ ସୁଖ ପ୍ରତି ଆମେ ଯଦି ମନୋନିବେଶ କରିବା, ଏ ଗୃହସ୍ଥ ଧର୍ମ ଆମର ସୁଖମୟ ହେଇପାରିବ। ମୁନି ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଏସବୁ ହେଉଛି ମାୟାର ରୂପ, କିନ୍ତୁ ତାର ମୁକ୍ତିର ଉପାୟ ବର୍ଣ୍ଣନା କରି ସେ ଆଜି କହୁଛନ୍ତି, ପ୍ରଥମେ ବିଷୟ ସଙ୍ଗୀ ପ୍ରେମ ପୁଲକେ ତନୁ ଭଙ୍ଗୀ, ଶୌଚ ତପ ଦୟା ଗୁଣ ମୌନ ବେଦ ଅଧ୍ୟୟନ। ଏ ମାୟାରୁ ମୁକ୍ତ ହେବାକୁ ହେଲେ ପ୍ରଥମେ ବିଷୟ ବିକାରରୁ ଅସଙ୍ଗୀ, ଅର୍ଥାତ୍ ବିଷୟ ବିକାରର ସଙ୍ଗତ୍ୟାଗ କରିବାକୁ ପଡ଼ିବ। ବିଷୟ ବିକାରରୁ ଦୂରେଇ ରହି ଈଶ୍ୱରୀୟ ପ୍ରେମର ରଙ୍ଗରେ ନିଜର ତନୁ ମନକୁ ରଙ୍ଗେଇବାକୁ ପଡ଼ିବ। ତାପରେ ଧୀରେ ଧୀରେ ଶୌଚ, ଦୟା, କ୍ଷମା ଏସବୁ ଗୁଣକୁ ଜୀବନରେ ବା ଆଚରଣରେ ଆଣିବାକୁ ପଡ଼ିବ। ଅହିଂସା ସୁଖ ଦୁଃଖେ ସମ, ଯେ ବ୍ରହ୍ମଚର୍ଯ୍ୟ ଆଦି କର୍ମ। ଯେତେ ଦୂର ସମ୍ଭବ ମୌନ ଆଚରଣ କରିବ, ଅର୍ଥାତ୍ ନୀରବତା ରକ୍ଷା କରିବ। ବେଦଶାସ୍ତ୍ର ବା ଆଧ୍ୟାତ୍ମିକ ଗ୍ରନ୍ଥକୁ ପଠନ କରି ସେଥିରେ ମନୋନିବେଶ କରିବ, ଅର୍ଥାତ୍ ତାର ଭାବାର୍ଥକୁ ବୁଝିବ। ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବ। ଗୃହ ଆରମ୍ଭି ଗୃହୀ ମେଳେ, ନ ପଶି ରହିବ ନିରୋଳେ। ସୁଖ ଦୁଃଖ ମାନ ଅପମାନରେ ସମାନ ରହିବା ସହିତ ଗୃହସ୍ଥ ଧର୍ମକୁ ପାଳନ କରି ମଧ୍ୟ ସମସ୍ତ ବ୍ୟକ୍ତିମାନଙ୍କ ପ୍ରତି ଅନାସକ୍ତ ବୃତ୍ତିକୁ ଧାରଣ କରିବ। କର୍ମେ ଈଶ୍ୱର ଯାହା ଦେବ, ସନ୍ତୋଷେ ଉଦର ପୋଷିବ। ସତ୍ ଉପାୟରେ କର୍ମ କରି ସେଥିରୁ ପ୍ରାପ୍ତ ହେଉଥିବା ଧନ ଦ୍ୱାରା ବା ଉପାର୍ଜନ ଦ୍ୱାରା ସନ୍ତୁଷ୍ଟତାର ସହିତ ଜୀବନ ଅତିବାହିତ କରିବ। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ସଦାସର୍ବଦା ସତ୍ୟ ବଚନ କହିବ ଏବଂ ମନରେ ସଦା ସେଇ ସତ୍ୟ ପରମାତ୍ମାଙ୍କୁ ସ୍ମରଣ କରିବ। ପାଷାଣ୍ଡ ଦୁରାଚାରୀ ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇ ରହିବ। ସ୍ୱଧର୍ମ ଜପ ତପ ଦାନ, ଯେ ଆତ୍ମ ପ୍ରିୟ ବସ୍ତୁମାନ। ସ୍ୱଧର୍ମକୁ ପାଳନ କରିବା ସହିତ ଜପ ତପ ଦାନ ପୁଣ୍ୟ ଆଚରଣ କରିବ ଏବଂ ନିଜର ସମସ୍ତ ପ୍ରିୟ ବସ୍ତୁ ଏଭଳିକି ଶରୀର ସହିତ ଦାରା ସୁତ ଧନ ସମ୍ପତ୍ତି ଏସବୁ କିଛି ଈଶ୍ୱରଙ୍କ ନିକଟରେ ସମର୍ପଣ କରିବ। ସେ ଦାରା ସୁତ ଗୃହ ପ୍ରାଣ, କୃଷ୍ଣ କରିବ ସମର୍ପଣ। ସର୍ବସମ୍ପଦ କୃଷ୍ଣେ ଦେଇ, ଉଦାସ ପଣେ ଦେହ ବହି। କୃଷ୍ଣ ସନ୍ତୋଷ ଭାବ ସଧେ, ଯତ୍ନ କରିବ ଦୃଢ଼ ବନ୍ଧେ। ମୁନିକୁମାର ଆଜି ରାଜାଙ୍କୁ କହୁଛନ୍ତି, ହେ ରାଜା, ଦୟା, କ୍ଷମା, ତପ, ଶୌଚ, ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ନିଜର ସମସ୍ତ ଦେହ, ମନ, ପ୍ରାଣ, ଧନ ସମ୍ପତ୍ତି, ଦାରାସୁତ ଈଶ୍ୱରଙ୍କ ନିକଟରେ ସମର୍ପଣ କରେଇବ। ସୁଖ ଦୁଃଖ ସବୁଥିରେ ସମଭାବାପନ୍ନ ହୋଇ ଜୀବନ ଅତିବାହିତ କରି କାଳାତିପାତ କରିବ। ଏଇଭଳି ଭାବରେ ନିଜର ଜୀବନକୁ ପରିଚାଳିତ କରୁଥିବା ବ୍ୟକ୍ତି ନିଶ୍ଚିନ୍ତ ରୂପେ ଏ ସଂସାରର ମାୟା ବନ୍ଧନରୁ ମୁକ୍ତ ହୋଇଯାଇଥାଏ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ସମସ୍ତ ଲକ୍ଷଣ ବା ମୁକ୍ତିର ମାର୍ଗକୁ ଆମେ ଗୋଟି ଗୋଟି କରି ବର୍ଣ୍ଣନା କଲେ। ଭାଗବତର ଏଇ ଚର୍ଚ୍ଚାରେ ଆମେ ଯଦି ବାସ୍ତବ ନିଜର ଉନ୍ନତି ଚାହୁଁଥାଉ, ତେବେ ତାହାକୁ ଏକାନ୍ତରେ ବସି ନିଜ ଭିତରେ ଆମେ ଚିନ୍ତନ କରିବା, ଏଥିରୁ କେଉଁ କେଉଁ ଗୁଣ ମୋ ଭିତରେ ଅଛି ଏବଂ କେଉଁ କେଉଁ ଗୁଣ ମୋତେ ଆଉ ଧାରଣ କରିବାକୁ ପଡ଼ିବ। ନିଜକୁ ତର୍ଜମା କଲେ, ପରିମାର୍ଜିତ କଲେ ଆମେ ମଧ୍ୟ ନିଶ୍ଚିନ୍ତ ରୂପେ ଏହି ଭବଭୟ ବନ୍ଧନରୁ ମୁକ୍ତ ହୋଇପାରିବା। ନିମି ରାଜା ଆଜି ମୁନିକୁମାରଙ୍କ ଠାରୁ ଏ ଉତ୍ତର ଶୁଣି ସାରିଲା ପରେ ପୁଣି ଆଉ ଏକ ପ୍ରଶ୍ନ ପଚାରୁଛନ୍ତି। ଅନାଦି ପ୍ରଭୁ ନାରାୟଣ, ସଂସାର ପରମ କାରଣ, ତୁମ୍ଭେ ଯେ ମୋତେ ଦୟାବହ, ତାଙ୍କ ସ୍ୱରୂପ ମୋତେ କୁହ। ନିମି ରାଜା ପଚାରୁଛନ୍ତି, ସୃଷ୍ଟିର ସ୍ରଷ୍ଟା ସେଇ ପରମ କାରଣ ପରମ ପୁରୁଷଙ୍କର ବାସ୍ତବିକ ସ୍ୱରୂପ କ'ଣ? ଉତ୍ତର ଦେଇ ଆଜି ପଞ୍ଚମ ମୁନିକୁମାର କହୁଛନ୍ତି, ସ୍ୱପ୍ନ ଜାଗ୍ରତ ସୁଷୁପ୍ତିରେ କିଅବା ସମାଧି କାଳରେ, ବାହ୍ୟ ଅନ୍ତରେ ଯେ ଅଛଇ ତାହାକୁ ବ୍ରହ୍ମ ବୋଲି କହି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିରେ ପ୍ରତ୍ୟେକ ସମୟରେ ଶରୀରରେ ଯେଉଁ ଶକ୍ତି ରହି ଏ ଶରୀରକୁ ପରିଚାଳିତ କରୁଛି, ସିଏ ହେଉଛି ବ୍ରହ୍ମ ବା ଆତ୍ମା। ବାସ୍ତବରେ ଜଣେ ମନୁଷ୍ୟ ଜୀବିତ ଅଛି, ଅର୍ଥାତ୍ ପଞ୍ଚତତ୍ତ୍ୱରେ ଗଢ଼ା ଏହି ଶରୀର ମଧ୍ୟରେ ସେଇ ଚୈତନ୍ୟ ଶକ୍ତି ଜ୍ୟୋତିବିନ୍ଦୁ ଆତ୍ମା ବିଦ୍ୟମାନ ଅଛି। ଯେତେବେଳେ ଆତ୍ମା ଶରୀର ତ୍ୟାଗ କରି ଚାଲିଯାଉଛି, ସେଇ ବ୍ୟକ୍ତିଙ୍କୁ ଆମେ ମୃତ ବୋଲି ଘୋଷିତ କରୁଛେ। ଆତ୍ମା ଥିବା ସମୟରେ ଆମେ ଜାଗ୍ରତ ଅବସ୍ଥାରେ ଥାଉ ବା ନିଦ୍ରା ଅବସ୍ଥାରେ ଥାଉ, ସ୍ୱପ୍ନ ଅବସ୍ଥାରେ ଥାଉ ବା ଧ୍ୟାନ ଅବସ୍ଥାରେ ଥାଉ, ପ୍ରତ୍ୟେକ ଅବସ୍ଥାରେ ଆତ୍ମା ବିଦ୍ୟମାନ ଥାଏ। ଆତ୍ମା ଚାଲିଗଲା ପରେ ଶରୀରର ସମସ୍ତ କ୍ରିୟାଶୀଳତା ବନ୍ଦ ହୋଇଯାଇଥାଏ, ଶରୀର ନିଷ୍କ୍ରିୟ ହୋଇଯାଏ। ତେଣୁ ଏଇ ପଞ୍ଚତତ୍ତ୍ୱରେ ଗଢ଼ା ଶରୀରକୁ ଯେଉଁ ପ୍ରାଣଶକ୍ତି ପରିଚାଳିତ କରୁଛି, ସେ ହେଉଛି ଆତ୍ମା, ଯାହାକୁ ଶାସ୍ତ୍ର ପୁରାଣରେ ବ୍ରହ୍ମ ବୋଲି କୁହାଯାଇଛି। ସେ ଆତ୍ମାର ପିତା ପରମାତ୍ମାଙ୍କୁ ପରମ ବ୍ରହ୍ମ ରୂପେ ମାନ୍ୟତା ଦିଆଯାଇଛି। ଆତ୍ମାର ସ୍ୱରୂପ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ସ୍ୱରୂପ। ଆତ୍ମା ଶରୀରର ଭ୍ରୁକୁଟି ମଧ୍ୟରେ ଅବସ୍ଥାନ କରି ଏହି ସମ୍ପୂର୍ଣ୍ଣ ଶରୀରକୁ ପରିଚାଳିତ କରିଥାଏ। ଆତ୍ମାର ପିତା ହେଉଛନ୍ତି ପରମ ପିତା ପରମାତ୍ମା। ପରମାତ୍ମାଙ୍କର ପରିଚୟ ବିଷୟରେ ଆଜି ମୁନି କହୁଛନ୍ତି। ନିତ୍ୟ ନିର୍ଗୁଣ ଭଗବାନ, ସେ ନୋହେ ଆଦି ଅବସାନ। ଯିଏ ନିତ୍ୟ ଅର୍ଥାତ୍ ଚିରଶାଶ୍ୱତ, ନିର୍ଗୁଣ ଅର୍ଥାତ୍ ସଂସାରରେ ଯେଉଁ ତିନି ଗୁଣ ରହିଛି, ଯିଏ ତ୍ରିଗୁଣାତୀତ। ନିର୍ଗୁଣ ଶବ୍ଦର ଅର୍ଥ ଏହା ନୁହେଁ କି ଭଗବାନଙ୍କ ପାଖରେ କୌଣସି ଗୁଣ ନାହିଁ। ସେ ତିନି ଗୁଣରୁ ଉର୍ଦ୍ଧ୍ୱରେ, ସତ୍ୱ, ରଜ, ତମ ତିନି ଗୁଣ ଦେଇ ସଂସାରର ପ୍ରତ୍ୟେକ ପ୍ରାଣୀ ଏବଂ ପଦାର୍ଥ ଗତି କରିଥାଏ। କିନ୍ତୁ ପରମାତ୍ମା ଏ ତ୍ରିଗୁଣ ଭିତରେ ଆବଦ୍ଧ ହୁଅନ୍ତି ନାହିଁ। ଯାହାଙ୍କର ଆଦି ନାହିଁ ବା ଅନ୍ତ ନାହିଁ, ଯିଏ ଚିରଶାଶ୍ୱତ, ସଦା ବିଦ୍ୟମାନ। ଯାହାର କ୍ଷୟ ବୃଦ୍ଧି ନାହିଁ, ଅଳପ ବହୁତ ନୁହଇ। ଯାହାର ସଂସାରରେ କେବେ କ୍ଷୟ ହୁଏନି କି ବୃଦ୍ଧି ହୁଏନି, ଅଳ୍ପ ବହୁତ ଅର୍ଥାତ୍ ଯିଏ ଅପରିବର୍ତ୍ତନୀୟ, ସଂସାରରେ ତାଙ୍କର କୌଣସି ପରିବର୍ତ୍ତନ ହୋଇନଥାଏ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ସଂସାରରେ ଏଭଳି କୌଣସି ବ୍ୟକ୍ତି, ବସ୍ତୁ, ପଦାର୍ଥ ଅଛି ଯିଏ କେବେ ପରିବର୍ତ୍ତନର ପ୍ରକ୍ରିୟାରେ ପରିବର୍ତ୍ତିତ ହୁଏ ନାହିଁ କି? କୌଣସି ଜୀବ, କୌଣସି ପ୍ରାଣୀ, କୌଣସି ମଣିଷ କ୍ଷୟ ବୃଦ୍ଧିର ପ୍ରକ୍ରିୟାରେ ଆସନ୍ତି ନାହିଁ କି? ପ୍ରତ୍ୟେକ ଜୀବ ବା ପ୍ରାଣୀ ବା ଉଦ୍ଭିଦ କ୍ଷୁଦ୍ର ହୋଇ ଜନ୍ମ ହୋଇଥାନ୍ତି, ଧୀରେ ଧୀରେ ତାଙ୍କର ବୃଦ୍ଧିପ୍ରାପ୍ତ ହୋଇଥାଏ। କିନ୍ତୁ ପରମାତ୍ମା ଭଗବାନ ଈଶ୍ୱର ଯିଏ ସଦା ଏକ ସ୍ୱରୂପରେ ଥାନ୍ତି, ତାଙ୍କର କ୍ଷୟ ବୃଦ୍ଧି ହୋଇନଥାଏ। ଯେ ନିତ୍ୟ ଏକ ରୂପେ ଥାଇ, ଆଧି ଉପାଧି ଯାର ନାହିଁ। ଯିଏ ସଦା ଏକ ସ୍ୱରୂପରେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ଅପରିବର୍ତ୍ତନୀୟ ସତ୍ୟ। ସଂସାରରେ ତିନୋଟି ଜିନିଷ ସତ୍ୟ, ଆତ୍ମା, ପରମାତ୍ମା ଏବଂ ପ୍ରକୃତି, ଯାହାକୁ ଅନ୍ୟ ଭାଷାରେ ଆମେ କହୁଛେ ପୁରୁଷ, ପରମ ପୁରୁଷ ଏବଂ ପ୍ରକୃତି। କିନ୍ତୁ ଏଇ ତିନି ଜଣଙ୍କ ମଧ୍ୟରୁ ପ୍ରକୃତି ଏବଂ ପୁରୁଷ ପରିବର୍ତ୍ତନଶୀଳ ପ୍ରକ୍ରିୟାରେ ଆସି ପରିବର୍ତ୍ତିତ ହୋଇଥାନ୍ତି। କେବଳ ଏକ ପରମେଶ୍ୱର ପରମାତ୍ମା ପରମ ପୁରୁଷ ଯିଏ ଅପରିବର୍ତ୍ତନୀୟ, ସଦା ଏକ ସ୍ୱରୂପରେ ହିଁ ଅବସ୍ଥାନ କରିଥାନ୍ତି। ନିତ୍ୟ ଆନନ୍ଦମୟ ସାକ୍ଷୀ, ଯାହାକୁ ଚିତେ ମାତ୍ର ଲଖି। ଯିଏ ସଦା ନିତ୍ୟ, ଆନନ୍ଦମୟ ଏବଂ ସାକ୍ଷୀ, ଯାହାଙ୍କୁ କେବଳ ଆମେ ଚିତ୍ତରେ ଅର୍ଥାତ୍ ମନ ବୁଦ୍ଧିରେ ହିଁ ଲକ୍ଷ୍ୟ କରିପାରୁ ବା ଅନୁଭବ କରିପାରୁ। ସଂସାରରେ ପ୍ରତ୍ୟେକ ଆତ୍ମା କର୍ମ କରନ୍ତି, କର୍ମଫଳକୁ ଭୋଗ କରନ୍ତି। କିନ୍ତୁ ପରମାତ୍ମା ଏ କର୍ମଫଳରୁ ସଦା ମୁକ୍ତ, ସେ ସଦା ସାକ୍ଷୀ। ପ୍ରତ୍ୟେକ ଆତ୍ମା ଯେଉଁ କର୍ମ କରନ୍ତି ଏବଂ ଫଳ ଭୋଗ କରନ୍ତି, ବାସ୍ତବରେ ଭଗବାନ ସେ ସବୁଥିରେ ହସ୍ତକ୍ଷେପ କରିନଥାନ୍ତି। ପ୍ରତ୍ୟେକ ଆତ୍ମା କର୍ମ କରିବାରେ ଯେଭଳି ସ୍ୱତନ୍ତ୍ର, ଫଳ ଭୋଗିବାରେ ମଧ୍ୟ ସେମାନେ ସ୍ୱତନ୍ତ୍ର ଅଟନ୍ତି। ଭଗବାନଙ୍କର କର୍ମ କରେଇବାରେ ବା ଫଳ ଭୋଗିବାରେ କୌଣସି ହସ୍ତକ୍ଷେପ ନଥାଏ। ସେ କେବଳ ସାକ୍ଷୀ ଭାବ ହୋଇ ପ୍ରତ୍ୟେକ ଜୀବର କର୍ମକୁ ଏବଂ ସେ କିଭଳି ଭାବରେ ସେ ଫଳକୁ ଭୋଗ କରୁଛି ତାକୁ ଦ୍ରଷ୍ଟା ହୋଇ ଦେଖିଥାନ୍ତି। ଏବଂ ସେଇ ପରମେଶ୍ୱର ପରମାତ୍ମାଙ୍କୁ ଏଇ ଚର୍ମ ଚକ୍ଷୁରେ ଆମେ ଦେଖିପାରିବା ନାହିଁ। କେବଳ ମନୋବୁଦ୍ଧି ଦ୍ୱାରା, ସେଇ ଅନ୍ତର ଚକ୍ଷୁ ଦ୍ୱାରା ଆମେ ତାଙ୍କୁ ହୃଦୟଙ୍ଗମ କରିପାରିବା, ଉପଲବ୍ଧି କରିପାରିବା, ଅନୁଭବ କରିପାରିବା। ମନର କଳ୍ପନା ଜଗତ, ଏଣୁ ସେ ଦିଶେ ନାନା ମତ। ମନ ଗୋଚର କରେ ଯେତେ, ଏ ସତ୍ୟ ନୁହଇ ସମସ୍ତେ। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, କେତେ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ସେଇ ପରମେଶ୍ୱର ପରମାତ୍ମାଙ୍କର ପରିଚୟ ଏଠି ବର୍ଣ୍ଣନା କରାଯାଇଛି। ଏତେ ସ୍ପଷ୍ଟ ରୂପେ ଯଦି ଆମେ ଆଜି ପରମାତ୍ମାଙ୍କର ସତ୍ୟ ପରିଚୟ ପାଇ ମଧ୍ୟ ଆମର ଚକ୍ଷୁ ଉନ୍ମୀଳନ ହେବ ନାହିଁ, ଆମେ ସେ ପରମ ପୁରୁଷଙ୍କୁ ଚିହ୍ନିବାରେ ଆଜି ମଧ୍ୟ ଅଜ୍ଞ ହୋଇ ରହିଯିବା, ତେବେ ଏହାକୁ ଏକ ଭାଗ୍ୟର ବିଡ଼ମ୍ବନା ହିଁ କୁହାଯିବ। ଏଇ ହେଉଛି ଭାଗବତରେ ବାସ୍ତବ ଜୀବନ ମୂଲ୍ୟ, ଅର୍ଥାତ୍ ସତ୍ୟକୁ ହୃଦବୋଧ କରିବା। ତେଣୁ ଆମେ ସମସ୍ତେ ସେଇ ସତ୍ୟକୁ ଚିହ୍ନି ଜାଣି ତାଙ୍କର ସାନ୍ନିଧ୍ୟ ପାଇଲେ ଆମ ଜୀବନ ସୁଖମୟ ହୋଇପାରିବ। ଓମ୍ ଶାନ୍ତି।